ବସ୍ତି ଉଚ୍ଛେଦ is not ଆମର ଇଣ୍ଟେନସନ୍ ନାହିଁ। ଯେହେତୁ ଦୁଇ ଚାରିଟା ବଡ଼ ପ୍ରକଳ୍ପ ରହିଛି, ଯେଉଁଟା ସରକାରଙ୍କର ପ୍ରକଳ୍ପ ରହିଛି, ମେନଲି ଆମର ଡିଷ୍ଟ୍ରିକ୍ଟ କୋର୍ଟ କମ୍ପ୍ଲେକ୍ସ, ନୂଆ ସେକ୍ରେଟାରିଏଟ୍ ଏବଂ ମହାରାଣୀ ସାଗରର ବନ୍ଧ, ଆଉ ତାର ସବୁ ଟେଣ୍ଡର କାମ ବିଭିନ୍ନ ଷ୍ଟେଜେସରେ ପହଞ୍ଚିଗଲାନ, ତାହେଲେ ଜାଗା ଡେଭଲପମେଣ୍ଟ ଲାଗି ଦରକାର ହେବା। ଆଉ ମେନ୍ ଆଉ ଗୋଟେ ଜିନିଷ ରହିଲା ଯେ ରାଜ୍ୟ ସରକାର ବହୁତ ବେଶୀ ସ୍କିମ୍ସ, ଯୋଜନା ରଖିଛନ୍ତି ବସ୍ତି ବାସିନ୍ଦା ଲୋକମାନଙ୍କର ଲାଗି। ଆଉ ସେଥିପାଇଁ ଯେନ୍ ଆମର ସବୁଠୁ ଗୋଟେ ପ୍ରାଇମ୍ ଲୋକେସନ୍ ବିଷ୍ଣୁମୁଣ୍ଡାରେ ପ୍ରାୟ 10ରୁ 12 ଏକର ଏବଂ ତା ପାଖାପାଖି ଆହୁରି 8 ଏକର ଜମି ବସ୍ତି ଲୋକମାନଙ୍କର ଲାଗି ପ୍ଲଟିଂ କରିକି ତାର ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର, ଇଲେକ୍ଟ୍ରିସିଟି, ପାଣି, ରୋଡ ମଧ୍ୟ ସବୁ ଦିଆଯାଇଛି। ଯେନ୍ ସ୍ଲମ୍ ଡୁଏଲର୍ସ ମାନେ ଅଛନ୍, ବସ୍ତି ଲୋକମାନେ ଅଛନ୍, ତାଙ୍କର ଲାଗି ଆପଣ ଯଦି ଦେଖିବେ ଇନ୍ଦିରାନଗର, ଇଚ୍ଛାପଡ଼ା, ତୁଳସୀନଗର, ଏସବୁ ଜାଗାରେ ସ୍ଲମ୍ ଡୁଏଲର୍ସ ମାନଙ୍କର ଲାଗି ଆମର ଆନ୍ତରିକତା ସବୁବେଳେ ଆଗରୁ ବି ଥିଲା, ଏବେ ବି ରହିଛି। ସରକାରଙ୍କର ବହୁତ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ବି ଅଛି ଯେ ତାଙ୍କୁ LRC ଜାଗା ମିଶନ ଅଣ୍ଡରରେ ତାଙ୍କୁ ଜମି ଜାଗା ପଟ୍ଟା ଦେଇକରିକି ତାଙ୍କୁ ଘର ବି ଦେବାର ଯୋଜନା ରହିଛି, ଆଉ ସେଟା ବି ବହୁତ ଜଣଙ୍କୁ ଦିଆଯାଇଛି। ସୋ ସେଇ ଲୋକମାନଙ୍କୁ ଯେହେତୁ ବହୁତ ଦିନରୁ ସେମାନଙ୍କର ଦିଆ ବି ହେଇଥିଲା, ନୂଆ ଜାଗା ଦିଆହେଇଥିଲା ଏବଂ ଘର ମଧ୍ୟ ଦିଆହେଇଥିଲା, ତାହେଲେ ଆମେ ଆଶା କରୁଛୁ ଯେ ସେମାନେ କୋଅପରେଟ୍ କରିବେ ଜିଲ୍ଲା ପ୍ରଶାସନକୁ ଏବଂ ସେମାନେ ନୂଆ ଜାଗାରେ ସେମାନେ ଥଇଥାନ ହେବେ। ସେକେଣ୍ଡ ଜିନିଷ ରହିଲା ଯେ ଯେଉଁ ଜାଗାରେ ଆମର କିଛି ପେନସନର୍ସ ମାନେ, ଗଭର୍ଣ୍ଣମେଣ୍ଟ ଲୋକମାନେ କିମ୍ବା ଯେଉଁମାନେ ଅପର ମିଡିଲ୍ କ୍ଲାସ୍ ଲୋକମାନେ ସେଇ ଜାଗାକୁ ଏନକ୍ରୋଚ୍ କରି ରଖିଛନ୍ତି, ତାଙ୍କ ପାଇଁ କିଛି ଯୋଜନାରେ ତାଙ୍କୁ କିଛି ହେଲ୍ପ କରା ନାଇଁ ଯିବା। ସେଟା ସରକାର, ପ୍ରଶାସନ ତାଙ୍କର ଏଗେନ୍ଷ୍ଟରେ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେବ ଏବଂ ଦରକାର ପଡ଼ିଲେ ସେ ଏନକ୍ରୋଚମେଣ୍ଟ ଫ୍ରି ବହୁତ ଭଲ ଭାବରେ କରାଯିବ। ଯେଉଁ ଲୋକମାନେ ଡିଜର୍ଭିଂ ନାହାନ୍ତି ଆଉ ସେମାନେ ପୂର୍ବ ଦିନରେ ସେମାନେ ଏଇ ଯେଉଁ ଜାଗା ମିଶନ ଅଣ୍ଡରରେ LRC ହାତେଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ତାଙ୍କର LRC କଟା ମଧ୍ୟ ହେଇଛି, ଆଉ ତାଙ୍କ ପାଇଁ କୌଣସି ପ୍ରକାରର ଯେଉଁ ସହାନୁଭୂତି ଅଛି ସେଟା ପ୍ରଶାସନ ତରଫରୁ ମିଳିବ। ଆମର ମେନ୍ ଇଣ୍ଟେନସନ୍ ହେଲା ପ୍ରଶାସନ ଚାହୁଁଛି ଯେ ପ୍ରକଳ୍ପ ବି ହଉ ଆଉ ବସ୍ତି ଲୋକମାନେ ଠିକ୍ ଭାବରେ ସେମାନେ ଥଇଥାନ ହେଇଯିବେ, ଆଉ ଯେଉଁ ଲୋକମାନେ ଇଲିଗାଲି ସରକାରୀ ଜମିକୁ ଏନକ୍ରୋଚ୍ କରିଛନ୍ତି, ଯେଉଁ ସ୍ପେଶାଲି ଗଭର୍ଣ୍ଣମେଣ୍ଟ ଲୋକମାନେ, ପେନସନର୍ସ ମାନେ, ଲେକ୍ଚରର୍ସ ମାନେ ଆଉ ଯେଉଁମାନେ ଅପର ମିଡଲ୍ କ୍ଲାସ୍ ଲୋକମାନେ ଅଛନ୍ତି, ସେମାନଙ୍କୁ କୋଉ ବି ପ୍ରକାରର ସହାନୁଭୂତି ସରକାର ଆଇଡେଣ୍ଟିଫିକେସନ ମଧ୍ୟ ହେଇ କରିକି ରଖିଛୁ, ସେଟା ପବ୍ଲିକ ଆମେ କରିବାନି, ସେ ଆମେ ଜାଣିଛୁ। ଆଉ ସେଇମାନଙ୍କର ଏଗେନ୍ଷ୍ଟରେ ଆଗେ ଆମେ ମାନବିକତା ବି ଦେଖେଇବା। ଯେଉଁ ବସ୍ତି ଲୋକମାନେ ଅଛନ୍ତି, ଡେଫିନେଟଲି ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ମଧ୍ୟ ଆମେ ସବ୍ କଲେକ୍ଟର, ତହସିଲଦାର, ଏକ୍ଜିକ୍ୟୁଟିଭ ଅଫିସରକୁ ବି ମଧ୍ୟ କୁହାହେଇଛି, ଆଉ ସେମାନେ କାଉନସିଲକୁ ବି ମଧ୍ୟ କନଫିଡେନ୍ସରେ ନେବେ। ଆଉ ଯେହେତୁ ତାଙ୍କୁ ସମସ୍ତଙ୍କୁ ଆମେ ଘର ଜାଗା ଦିଆହେଉଛି ଏବଂ ତାଙ୍କର ଗୋଟେ ଘର ବି ତାଙ୍କ ନାଁରେ ଆଲର୍ଟ ହେଇ କରିକି ରହିଛି। ଅଲରେଡ଼ି ଆପଣମାନେ ଦେଖିଥିବେ 250ରୁ 300 ଘର ସେ ଜାଗାରେ ଆରମ୍ଭ ହେଇ କରିକି ସରିବାକୁ ବି ମଧ୍ୟ ବସିଲାଣି। ସୋ ସେ ଲୋକମାନଙ୍କୁ କନଫିଡେନ୍ସରେ ନେଇ କରିକି ଆମେ ଆଗକୁ ଯିବା। କାହାରି ଏଗେନ୍ଷ୍ଟରେ ଆମର ଗୋଟେ ରିଭେଞ୍ଜେଫୁଲ୍ ଆକ୍ସନ୍ ନେବାର ଆମର ଉଦ୍ଦେଶ୍ୟ ନାହିଁ। ଆଉ ଆମର ମେନ୍ ଇଣ୍ଟେନସନ୍ ହେଲା ଯେ ବସ୍ତି ଲୋକମାନେ ଭଲ ଭାବରେ ନିଜ ତରଫରୁ ଥଇଥାନ ହେଇଗଲେ ଆମେ ତାଙ୍କୁ କୋଅପରେଟ୍ ମଧ୍ୟ କରିବା, ସେମାନଙ୍କର କୋଅପରେସନ୍ ବି ଆଶା କରୁଛୁ। ଆଉ ସେ ଜାଗା ଯେତେ ଶୀଘ୍ର କିଛି ଆମକୁ ଜାଗା ମିଳିବ, ସେ ବଡ଼ ବଡ଼ ଯେଉଁ ପ୍ରକଳ୍ପ ବଲାଙ୍ଗୀର ଜିଲ୍ଲାକୁ ଆଗରୁ 50 ବର୍ଷକୁ ଲକ୍ଷ୍ୟ କରିକି ପ୍ଲାନ୍ କରାହେଇଛି। ଆମର ଆପଣମାନେ ଜାଣିଥିବେ ଯେ ବନ୍ଧ ରେନୋଭେସନ୍ ଆଜିକା ଡେଟ୍ରେ ସୁପ୍ରିମକୋର୍ଟ ମଧ୍ୟ ଚାହୁଁଛନ୍ତି, ଆଉ ସେଥିରେ ସୁପ୍ରିମକୋର୍ଟର ଡାଇରେକ୍ସନ୍ ଅଛି ଯେ ବନ୍ଧ ଉପରେ କେନ୍ସି ବି ଜାଗାରେ ଏନକ୍ରୋଚମେଣ୍ଟ ଟଲରେଟ୍ ନାଇଁ କରାଯାଏ। ତ ସେଇ ସୁପ୍ରିମକୋର୍ଟର ରୁଲିଂକୁ ନେଇ କରିକି ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଜେକ୍ଟସକୁ ନେଇ ଆଖିରେ ନଜର ରଖିକରି ଆମେ ପଦକ୍ଷେପ ନିଆ। ଆମେ ଭାବୁଛୁ ଯେ ୱିଦିନ୍ 1 ମନ୍ଥ କାମ ଆରମ୍ଭ ହେଇଯିବ, କାହିଁକି ସେଟା ଡିପେଣ୍ଡିଂ ଅପନ୍ ଆମେ କେମିତି କେତେ କୋଅପରେଟ୍ କରୁଛନ୍ତି ଲୋକ, ଆଉ ତାର ଦେଖାଯିବ ସେଟା time to time, but within 1 month ଆମେ କାମ ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖୁଛୁ।